ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର ବିଶ୍ୱର ସର୍ବକନିଷ୍ଠ ବୀର ଶହୀଦ ବାଜିରାଉତଙ୍କର ଶତବାର୍ଷିକ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ବାଜିରାଉତଙ୍କ ବଳିଦାନକୁ ନେଇ ଆଲୋକପାତ କରିଥିଲେ। ଜନ୍ମମାଟି ନୀଳକଣ୍ଠପୁର ଗାଁକୁ ବୀରପୁତ୍ର ଐତିହ୍ୟ ଗାଁର ମାନ୍ୟତା, ଶହୀଦ ବାଜିରାଉତଙ୍କ ପୀଠର ପୁନରୁଦ୍ଧାର, ବାଜିରାଉତ ସ୍ମାରକୀ, ସ୍ପୋର୍ଟସ କ୍ୟାମ୍ପସ, ଭୁବନେଶ୍ୱର ଏକ ଲେନ୍କୁ ବାଜିରାଉତ ନାମରେ ନାମିତ କରିବା ଭଳି ଅନେକ କାର୍ଯ୍ୟକ୍ରମ ସରକାର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ ବର୍ଷବ୍ୟାପୀ ବାଜିରାଉତଙ୍କ ନାମରେ କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ବିଭୂତିଭୂଷଣ ପ୍ରଧାନ, ଶତ୍ରୁଘ୍ନ ଜେନା, ସୀମାରାଣୀ ନାୟକ, ଜିଲ୍ଲାପାଳ ଆଶିଷ ଈଶ୍ୱର ପଟେଲ ପ୍ରମୁଖ ଯୋଗଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶହୀଦଙ୍କ ପରିବାର ଲୋକଙ୍କୁ ସମ୍ମାନିତ କରିବା ସହିତ ତାଙ୍କ ନାମରେ ଏକ ପୁସ୍ତିକା ଉନ୍ମୋଚନ କରିଥିଲେ। ତେବେ 1938 ମସିହା ଅକ୍ଟୋବର ମାସ 11 ତାରିଖର ଅନ୍ଧାରିଆ ରାତିରେ ପ୍ରଜାମଣ୍ଡଳର କେତେଜଣ ସ୍ୱେଚ୍ଛାସେବୀଙ୍କ ସହ ବ୍ରାହ୍ମଣୀ ନଦୀର ଘାଟ ଜଗିଥିବା ବେଳେ ଗୋରା ସାହେବଙ୍କ ଗୁଳିରେ ଟଳି ପଡ଼ିଥିଲେ। ତାଙ୍କ ସହିତ ନୀଳକଣ୍ଠପୁର ଗାଁର ହୁରିସି, ରଘୁ, ଗୁର, ନଟ, ଲକ୍ଷ୍ମଣ ଓ ଫଗୁ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦେଶ ପାଇଁ ଛୁଆ ବଡ଼ ମିଶି 7 ଜଣ ଶହୀଦ ହୋଇଗଲେ। ନୀଳକଣ୍ଠପୁର ଗୁଳିକାଣ୍ଡର ପରଦିନ ଅର୍ଥାତ୍ 1938 ମସିହା ଅକ୍ଟୋବର ମାସ 12 ତାରିଖ ଦିନ ଦେଶ ପାଇଁ ପ୍ରାଣବଳି ଦେଇଥିବା 7 ଜଣ ବୀରଙ୍କର ପାର୍ଥିବ ଶରୀରକୁ କଟକ ଆଣି ବିରାଟ ପଟୁଆର ହେଲା। ଶେଷରେ ଆଜିର ଖାନନଗର ମଶାଣିରେ ଗୋଟିଏ ଚିତାରେ ସେମାନଙ୍କୁ ଦାହ କରାଯାଇଥିଲା, ଯାହାଙ୍କ ବଳିଦାନ ଅମର ଅକ୍ଷର ଇତିହାସ ପୃଷ୍ଠରେ ଲିପିବଦ୍ଧ ହୋଇ ରହିଛି।
ଏଣୁ ନିଶ୍ଚିତ ଭାବରେ ତାଙ୍କର ଆଦର୍ଶକୁ ଆଜି ଓଡ଼ିଶା ସରକାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଓଡ଼ିଆର ଅସ୍ମିତାକୁ ପୁନର୍ଜୀବିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଜନ୍ମସ୍ଥାନରେ ତାଙ୍କର ସ୍ମୃତିପୀଠ ବନେଇବା, ପ୍ରତିଷ୍ଠା କରିବା ଏବଂ ଜନ୍ମ ଉତ୍ସବ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ସଭା ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ପ୍ରଥମ ଥର କରି ଆମେ ସେଇଭଳି ଭାବରେ ଆମର କବି ଜୟଦେବଙ୍କର ଜନ୍ମ ସ୍ଥାନ, ଜନ୍ମମାଟିରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ବିପ୍ଳବୀ ଧରଣୀଧର କେନ୍ଦୁଝର ତାଙ୍କର କୁସୁମିତାରେ ଜନ୍ମ ଜୟନ୍ତୀ ପାଳନ କରିବା, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେବା ସହିତ ତାଙ୍କର ସ୍ମୃତିପୀଠ ଏବଂ ସେଥିରେ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା, ତାଙ୍କର ବାର୍ତ୍ତାକୁ, ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଯେଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା ଆମେ ତାହା ଆଜି ଅନୁପାଳନ କରୁଛୁ।
ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।